ପଦ ମିଳିଛି ବିଜେଡି କାର୍ଯ୍ୟାଳୟ ସମ୍ପାଦକ। ଶଙ୍ଖ ଭବନ ଉଦ୍ଘାଟନ ବେଳେ ହଜିଗଲେ ସମ୍ପାଦକ। ଔପଚାରିକତା ଦୃଷ୍ଟିରୁ ଆସିଲେ, ଅଲୋଡ଼ା ହୋଇ ବସିଲେ, ମିଡିଆଠାରୁ ଦୂରେଇ ରହି ଚାଲିଗଲେ। ସଞ୍ଜୟ ଦାସବର୍ମାଙ୍କ ଉପରେ ରାଗ ସୁଝାଉଛି କି କୋଟେରି ଗ୍ରୁପ? ସାଙ୍ଗଠନିକ ସମ୍ପାଦକ ତୁଲାଇଲେ କାର୍ଯ୍ୟାଳୟ ସମ୍ପାଦକଙ୍କ ଦାୟିତ୍ୱ। କୁହୁଳିଲା ସଞ୍ଜୟ ବବି ନିଆଁ। ଯେଉଁଠି ଦିନେ ସଞ୍ଜୟଙ୍କ ପତିଆରା ଚାଲିଥିଲା, ସେଠାରେ ରାଜ କରୁଛନ୍ତି ସାଙ୍ଗଠନିକ ସମ୍ପାଦକ ବବି ଦାସ। ଅଫିସିଆଲ ପଦବୀ ପାଇ ମଧ୍ୟ ଅଚିହ୍ନାଙ୍କ ଭଳି ତଳେ ବସି ରହିଲେ ସଞ୍ଜୟ ଦାସବର୍ମା। ଏମିତି ବି କୋଟେରି ଗ୍ରୁପ ଚାପରେ ସଞ୍ଜୟ ଦୀର୍ଘଦିନ ଧରି ଏକପାଖିଆ ହୋଇ ରହିଛନ୍ତି। ଏହାପରେ ବିଦେଶୀ ଶକ୍ତି କଥା ଉଠାଇ ଚର୍ଚ୍ଚାରେ ଥିଲେ। ଚର୍ଚ୍ଚା ହେଉଥିଲା କି ସଞ୍ଜୟଙ୍କ ମାନଭଞ୍ଜନ ହୋଇଛି, ହେଲେ ସେପରି କିଛି ହେଲା ନାହିଁ। ସଞ୍ଜୟଙ୍କ ଗଡ଼ ପୁରୀରେ ବିଜେଡି ପ୍ରତିଷ୍ଠା ଦିବସରେ ବସି ବସି ଆସିଲେ, ପଦୁଟିଏ କହିବାକୁ ସୁଯୋଗ ବି ମିଳିଲା ନାହିଁ। ସମାନ ଅବସ୍ଥା ମଧ୍ୟ ଶଙ୍ଖ ଭବନ ଉଦ୍ଘାଟନ ବେଳେ ଦେଖିବାକୁ ମିଳିଲା। ଔପଚାରିକତା ଦେଖାଇ ସଞ୍ଜୟ ଗଲେ, ହେଲେ କିଛି ସମୟ ପରେ ଚାଲି ଆସିଲେ। ଏମିତି ବି ଝାରସୁଗୁଡ଼ା ଉପନିର୍ବାଚନ ହେଉ କି ପଦ୍ମପୁର ଷ୍ଟାର ପ୍ରଚାରକ ତାଲିକା, କେଉଁଥିରେ ବି ତାଙ୍କ ନାଁ ନାହିଁ। ଯଦିଓ ନବ ଦାସଙ୍କ ଦ୍ୱାଦଶ କାର୍ଯ୍ୟକ୍ରମରେ ନିଜକୁ ସାମିଲ କରିଥିଲେ, ହେଲେ ପରବର୍ତ୍ତୀ ସମୟରେ ଦଳ ତାଙ୍କୁ ଗୁରୁତ୍ୱ ଦେଲା ନାହିଁ। ନିକଟରେ ସଞ୍ଜୟ ତାଙ୍କ ୱେବ୍ ଚ୍ୟାନେଲର ଲୋକାର୍ପଣ କରିଛନ୍ତି। ଏଥିରେ କଂଗ୍ରେସ ଓ ବିଜେପି ନେତା ଯୋଗ ଦେଇଥିଲେ, ହେଲେ ନିଜ ଦଳର କୌଣସି ନେତାଙ୍କ ଦେଖା ଦର୍ଶନ ମିଳିନଥିଲା। ଦଳୀୟ କାର୍ଯ୍ୟକ୍ରମରେ ଅଣଦେଖା, ସବୁଥିରେ କୋଣଠେସା, ନିଜକୁ ବିଭିନ୍ନ କାର୍ଯ୍ୟକ୍ରମରୁ ଦୂରେଇ ରଖିବା ସ୍ପଷ୍ଟ କରୁଛି କି କୋଟେରି ଗ୍ରୁପ ସହ ସଞ୍ଜୟଙ୍କର କିଛି ଠିକ୍ ଚାଲିନି। ସେପଟେ ଶଙ୍ଖ ଭବନ ଉଦ୍ଘାଟନ ବେଳେ କିଛି ଭିନ୍ନ ଦୃଶ୍ୟ ଦେଖିବାକୁ ମିଳିଥିଲା। ସାଂସଦ ପିନାକୀ ମିଶ୍ରଙ୍କ ସହ ସଞ୍ଜୟଙ୍କ ସମ୍ପର୍କ କାହାରିକୁ ଅଛପା ନଥିବା ବେଳେ ଉଭୟ ନେତା କୋଳାକୋଳି ହୋଇଥିବା ଦେଖିବାକୁ ମିଳିଥିଲା। କୁହାଯାଉଛି, ପୁରୀ ଜିଲ୍ଲା ପ୍ରଭାରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଉଭୟଙ୍କୁ ମ୍ୟାନେଜ କରିବାକୁ ଏଭଳି କରିଛନ୍ତି। ସେପଟେ ଉଭୟ ବ୍ରହ୍ମଗିରି ଓ ସତ୍ୟବାଦୀରେ ନେଟୱାର୍କ ବିଛାଇ ଚାଲିଛନ୍ତି ସଞ୍ଜୟ। କୁହାଯାଉଛି, ନିଜେ ସଞ୍ଜୟ ସତ୍ୟବାଦୀରୁ ଏଥର ଲଢ଼ିବାକୁ ପ୍ରସ୍ତୁତ ହେଉଛନ୍ତି। Bureau report, Odisha Reporter.